ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ପିଜାର ରେସିପି ନେଇ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ମଇଦା ନେଇଛି, 1 ଟେବୁଲ୍ ସ୍ପୁନ୍ ଚିନି ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଛି, 1 ଟି ସ୍ପୁନ୍ ବେକିଂ ସୋଡ଼ା ଆଉ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ନେଇଛି। ଏବେ ଏଇସବୁକୁ ସେ ମଇଦାରେ ପକାଇକି ତାକୁ ଭଲସେ ଗୋଳେଇ ଦେବା। ତାପରେ ଏଇଠି ମୁଁ 6 ଚାମଚ ଦହି ପକାଇବି ଆଉ ତାକୁ ଅଟା ଯେମିତି ଚକଟନ୍ତି ସେମିତି ଚକଟିବି। ଏମିତି ଏମିତି ଅଟା ଚକଟିଲା ଭଳିଆ ତାକୁ ଚକଟିକି ଗୋଟେ do ବନେଇବା। ଏବେ ଏଇଠି ମୁଁ ଟିକେ ପାଣି ଦେବି, ତାକୁ ଭଲସେ ଚକଟି ଦେବି। ତାପରେ ଏଇଥିରେ ମୁଁ କିଛି ତେଲ ଦେଇକି ତାକୁ ଭଲସେ ଚକଟିବି। ଦେଖନ୍ତୁ, do ହେଇଗଲାଣି ରେଡ଼ି। ଏବେ ମୁଁ ଗୋଟେ ପ୍ଲାଷ୍ଟିକ୍ର କଣ୍ଟେନର୍ ନେବି, ସେଇଥିରେ କିଛି ତେଲ ଦେଇକି ତାକୁ ଚାରିଆଡ଼େ ଏମିତି ଖେଳେଇ ଦେବି ତେଲକୁ, ଆଉ ସେଇଥିରେ ସେ ଡୋକୁ ନେଇକି ଭଲସେ ସେ ତେଲରେ ପୁରା ଗୋଳେଇ ଦେବି ଆଉ ତାକୁ କଭର୍ କରିକି ମୁଁ ଅଧଘଣ୍ଟା ପାଇଁ ରଖିଦେବି। ତାପରେ ଏବେ ପିଜ୍ଜା ପାଇଁ ପିଜ୍ଜା ସସ୍ ବନେଇବା। ବହୁତ ସହଜ ଉପାୟରେ ଘରେ କେମିତି ଆମେ ବନେଇବା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି କିଛି ରସୁଣ ଛୋଟ ଛୋଟ କାଟିକି ରଖିଛି। ଏବେ ସେଇଥିରେ ମୁଁ 3 ଚାମଚ ଟମାଟୋ ସସ୍ ପକାଇବି। ତାପରେ କିଛି ଚିଲି ଫ୍ଲେକ୍ସ ପକାଇବି ଆଉ ତାକୁ ଭଲସେ ଗୋଳେଇ ଦେବି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏମିତି ବି ପିଜ୍ଜା ସସ୍ ବନେଇକି ୟୁଜ୍ କରିପାରିବେ, ନହେଲେ ମାର୍କେଟରେ ରେଡ଼ିମେଡ଼୍ ମିଳୁଛି ପିଜ୍ଜା ସସ୍, ତାକୁ ଆଣିକି ୟୁଜ୍ କରିବେ। ଦେଖନ୍ତୁ, ଆମ ପିଜ୍ଜା ସସ୍ ରେଡ଼ି ହେଇଯାଇଛି। ଏବେ ଏଇଠି ମୁଁ କିଛି ଚିକେନକୁ ଫ୍ରାଏ କରିକି ନେଇଛି। ତାପରେ ଏଇଠି ମୁଁ ଡେକୋରେସନ୍ ପାଇଁ ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି, କିଛି କର୍ନ ନେଇଛି ଆଉ ମାୟୋନିଜ୍ ନେଇଛି। ତାପରେ ମୁଁ ଏଇଠି 2ଟା ପ୍ଲେଟ୍ ନେଇଛି ଆଲୁମିନିୟମର, ତ ତାକୁ ଏବେ ଆମେ ଗ୍ରୀସିଂ କରିଦେବା। ଏମିତି ଟିକେ ତେଲ ନେଇକି ଚାରିଆଡ଼େ ପୁରା ଲଗେଇଦେବା। ଆପଣମାନେ ଏ ପ୍ଲେଟ୍ ଜାଗାରେ ପିଜ୍ଜା ଷ୍ଟାଣ୍ଡ ବି ନେଇପାରିବେ। ତାପରେ ୟାକୁ ସାଇଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଡୋକୁ ଘୋଡ଼େଇକି ରଖିବାର ଅଧଘଣ୍ଟା ହେଇଗଲାଣି। Do ଆମର ପୁରା ନରମ ହେଇଯାଇଛି। ତାପରେ ଆମେ ଗୋଟେ ବେଲଣା ଚକି ନେଇଯିବା ଆଉ ତା ଉପରେ କିଛି ମଇଦା ସ୍ପ୍ରେଡ଼୍ କରିଦେବା। ଏବେ ସେ ଡୋକୁ ଭଲସେ ଚକଟି ଦେବା। ଏମିତି ଏଇ ପ୍ରୋସେସ୍ରେ ଚକଟିବେ ଫ୍ରେଣ୍ଡସ୍। ଏମିତି ଚକଟିଲେ ବ୍ରେଡ଼ଟା ବହୁତ ଭଲ ହେଇଥାଏ, ବଢ଼ିଆ ଫୁଲିଥାଏ ଏମିତି। ତାପରେ ଏବେ ତାକୁ କାଟିଦେବା। ଆପଣଙ୍କୁ ଯେତେଟା ଦରକାର ସେଇ ହିସାବରେ କାଟିଦେବେ। ତାପରେ ଏମିତି ଛୋଟ ଛୋଟ do ବନେଇଦେବା, ଯେମିତି ରୁଟିର ଗୁଲା ହୁଏ ସେମିତି ବନେଇଦେବା। ତାପରେ ସେ ଗୁଲାକୁ ଆମେ ବେଲିବା, ରୁଟି ଭଳିଆ ବେଲିବା ତାକୁ। ଫାର୍ଷ୍ଟ ଆମେ ହାତରେ ଏମିତି ତାକୁ ଆଗେ ସ୍ପ୍ରେଡ୍ କରିଦେବା ଏମିତି। ତାପରେ ତାକୁ ବେଲିବା। ଏଇଟା ଟିକେ ମୋଟା ରଖିକି ବେଲିବେ, ପୁରା ପତଳା କରିଦେବେନି। ଦେଖନ୍ତୁ, ବେଲି ହେଇଗଲା। ଏବେ ତାକୁ ସେଇ ଯେଉଁ ପ୍ଲେଟ୍ ରଖିଥିଲେ ସେଇଠି ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ତାପରେ ଆମେ ଏମିତି କଣ୍ଟା ଚାମଚରେ ସେ ରୁଟିକୁ ଟିକେ କଣା କରିଦେବା, ପିଜ୍ଜାଟା ରୁଟି ଭଳିଆ ଫୁଲିବନି ବୋଲି। ତାପରେ ଆମେ ଯେଉଁ ରଖିଥିଲେ ସସ୍, ପିଜ୍ଜା ସସ୍, ତାକୁ ଏମିତି ରୁଟିରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଏଇଠି ମୁଁ କିଛି ମାୟୋନିଜ୍ ନେଉଛି, ତାକୁ ମୁଁ ସ୍ପ୍ରେଡ଼୍ କରିଦେଉଛି ଚାରିଆଡ଼େ। ଏବେ ତାପରେ ଆମେ କ୍ୟାପ୍ସିକମ୍କୁ ଏମିତି ଚାରିଆଡ଼େ ଡେକୋରେସନ୍ କରିଦେବା, ପିଆଜକୁ ଦେଇଦେବା, ତା ଉପରେ କିଛି ଆମେ ଚିଜ୍ ଦେଇଦେବା ଆଉ ଯେଉଁ ଫ୍ରାଏ କରିକି ରଖିଥିଲେ ଚିକେନ୍ ତାକୁ ବି ଦେଇଦେବା, ଚାରିଆଡ଼େ ଏମିତି ଦେଇଦେବା। ତାପରେ କର୍ନ ଦେଇଦେବା।
ଦେଖନ୍ତୁ, ପିଜା ବେକ୍ ହେବା ପାଇଁ ରେଡ଼ି ହେଇଯାଇଛି। ତାପରେ ଏଇଠି ମୁଁ ଗୋଟେ କଢ଼େଇକୁ 5 ମିନିଟ୍ ପୂର୍ବରୁ ପ୍ରି ହିଟ୍ରେ ରଖିଥିଲି। ସେଇଥିରେ ଏବେ ଷ୍ଟାଣ୍ଡ ରଖିକି ମୁଁ ପିଜାକୁ ରଖିଦେବି ଆଉ ତାକୁ ଘୋଡ଼େଇକି 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପିଜା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଠି 15 ମିନିଟ୍ ହେଇଯାଇଛି, ପିଜା ବି ରେଡ଼ି ହେଇଯାଇଛି। ଏବେ ୟାକୁ ବାହାରକୁ ବାହାର କରିଦେବା, ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଜା ରେଡ଼ି ହେଇଯାଇଛି। ଆପଣମାନେ ବି ଗୋଟେ ଥର ଏତେ ସହଜ ଉପାୟରେ ପିଜା ଘରେ ବନାନ୍ତୁ ଆଉ ବନେଇକି ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋର ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି ରହିଲି, ନମସ୍କାର।